ଶେଷରେ ଶୁଣିଲେ ସୁପ୍ରିମକୋର୍ଟ କୁସ୍ତି ଯୋଦ୍ଧାଙ୍କ ବଡ଼ ବିଜୟ। ଦିଲ୍ଲୀ ପୋଲିସକୁ ଜବାବ ମାଗିଲେ ସର୍ବୋଚ୍ଚ ନ୍ୟାୟାଳୟ। କାହିଁକି ବ୍ରିଜଭୂଷଣଙ୍କ ନାଁରେ ରୁଜୁ ହେଉନି ମାମଲା? ଏତଲା କାହିଁକି ରଖୁନି ଦିଲ୍ଲୀ ପୋଲିସ? ଶୁକ୍ରବାର ଶୁଣାଣି। ନ୍ୟାୟ ପାଇଁ ରାସ୍ତାରେ ବସିଛନ୍ତି କୁସ୍ତି ଯୋଦ୍ଧା। ଯୌନ ନିର୍ଯାତନା କେଳେଙ୍କାରୀକୁ ରଫାଦଫା କରିବାକୁ ପ୍ଲାନ୍। ସଭାପତିଙ୍କ ବିରୋଧରେ ରେସଲରଙ୍କ ୱାର ଜାରି। ରାହୁଲ ଗାନ୍ଧୀଙ୍କ ମୋଦି ସରନେମ୍ ମାମଲା ଦଣ୍ଡାଦେଶ ଉପରେ ରୋକ ଲଗାଇବାକୁ ଗୁଜରାଟ ହାଇକୋର୍ଟରେ ଦ୍ୱାରସ୍ଥ। ପୂର୍ବରୁ ମାମଲା ଖାରଜ କରିଥିଲେ ସେସନ୍ସ କୋର୍ଟ। 2019ର ଭାଷଣକୁ ନେଇ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାହୁଲ। 2 ବର୍ଷ ହୋଇଛି ଜେଲ୍ ଦଣ୍ଡାଦେଶ। ଓଡ଼ିଶାରେ 12 ଦିନ ଧରି ଥିଲା ଗୁଡ୍ଡୁ ମୁସଲିମ। ଏପ୍ରିଲ 2ରୁ 13 ତାରିଖ ପର୍ଯ୍ୟନ୍ତ ବରଗଡ଼ରେ ଲୁଚିଥିଲା ଗୁଡ୍ଡୁ। ୟୁପିରେ ଉମେଶ ପାଲ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ଏବେ ଛତିଶଗଡ଼ ଫେରାର। ରାଜା ଖାନ ନାମକ ଜଣେ ବ୍ୟକ୍ତି ସହ ଥିଲା ଯୋଗାଯୋଗ। ଏସ୍ଟିଏଫ୍ର ପଚରାଉଚରା ଜାରି। ଆମେରିକାରେ ପୁଣି ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଜୋ ବାଇଡେନ୍। ଆସନ୍ତା ବର୍ଷର ନିର୍ବାଚନ ପାଇଁ କ୍ୟାମ୍ପେନିଂ ଆରମ୍ଭ କଲେ ଜୋ ବାଇଡେନ୍ ଓ କମଳା ହାରିସ୍। ଆମେରିକାର ଗଣତନ୍ତ୍ର ପାଇଁ ଜାରି ରହିବ ଲଢ଼େଇ। ଟ୍ରମ୍ପଙ୍କ ନାଁ ନେଇ ବର୍ଷିଲେ 80 ବର୍ଷୀୟ ବାଇଡେନ୍। ବ୍ୟକ୍ତି ସ୍ୱାଧୀନତା ଉପରେ ପ୍ରଶ୍ନବାଚୀ ଠିଆ କରିଥିଲେ ଟ୍ରମ୍ପ। ସରକାରୀ ସ୍କୁଲରୁ ସ୍ୱପ୍ନର ଉଡ଼ାଣ। ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀରେ ଗଢ଼ା ହେଉଛି କାଲିର ଭବିଷ୍ୟତ। ରାଜ୍ୟରେ ବଦଳୁଛି ସ୍କୁଲର ରୂପରେଖ। ତୃତୀୟ ପର୍ଯ୍ୟାୟ ସ୍କୁଲ ରୂପାନ୍ତରଣ। ଆଜି 357ଟି ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ସଚିବ ଥିଲେ ଉପସ୍ଥିତ। ଟେକ୍ନୋଲୋଜି ସହିତ ଚାଲିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବର୍ଷ ଶେଷ ସୁଦ୍ଧା ସବୁ ହାଇସ୍କୁଲ ହେବ ହାଇଟେକ୍। ଲଣ୍ଡନରେ ଶୁଭିବ ଜୟ ଜଗନ୍ନାଥ। ପ୍ରତିଷ୍ଠା ହେବାକୁ ଯାଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ନିର୍ମାଣ ପାଇଁ 250 କୋଟି ଟଙ୍କା ପ୍ରଦାନ କରିବେ ଫିନେଷ୍ଟ କମ୍ପାନୀର ଏମ୍ଡି ଅରୁଣ କର ଏବଂ ଚେୟାରମ୍ୟାନ୍ ବିଶ୍ୱଜିତ ପଟ୍ଟନାୟକ। ଜଗନ୍ନାଥ ସମ୍ମିଳନୀରେ ଦେଲେ ସୂଚନା। 15 ଏକର ଜମି ପାଇଁ ଦେଇଛନ୍ତି 70 କୋଟି ଟଙ୍କା। ଖୁବ୍ ଶୀଘ୍ର ନିର୍ମାଣ ହେବ ଭବ୍ୟ ମନ୍ଦିର। ମାଙ୍କଡ଼ରୁ କେମିତି ହେଲା ମଣିଷ? ପିଲା ପଢ଼ିବେନି ବିବର୍ତ୍ତନର ଥିଓରି। ଇତିହାସ ପରେ ବିଜ୍ଞାନ ବଦଳାଇଲା ଏନ୍ସିଆରଟି। ଦଶମ ସିଲାବସରୁ ଡାରୱିନଙ୍କ ଥିଓରି ଅଫ୍ ଇଭଲ୍ୟୁସନ୍ ବାଦ। ପ୍ରତିବାଦରେ ସାରା ଦେଶରେ ଶିକ୍ଷାବିତ୍ଙ୍କ ଦସ୍ତଖତ ଅଭିଯାନ। ରାଜନୈତିକ ଉଦ୍ଦେଶ୍ୟ ରଖି ବାଦ ନ ଦିଆଯାଉ ବିଷୟ। ପୁଣି କୋର୍ସରେ ସାମିଲ କରିବାକୁ ଭୋଟ। ଏବଂ କାଳ ସାଜୁଛି କାଳବୈଶାଖୀ। ଝଡ଼ ତୋଫାନ ସହିତ ଗଦା ଗଦା ବର୍ଷୁଛି କୁଆପଥର। ଅଟକି ଯାଉଛି ଜନଜୀବନ। ଆଭ୍ୟନ୍ତରୀଣ ଓଡ଼ିଶାରେ ବରଫ ପାହାଡ଼ର ଭ୍ରମ। -80 ଡିଗ୍ରୀକୁ ଖସୁଛି ବାୟୁମଣ୍ଡଳର ଉପରିଭାଗ। ବର୍ଷା ହୋଇ ଖସୁଛି ବରଫ ଖଣ୍ଡ। ଏପଟେ ମେ 5 ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଆସନ୍ତାକାଲି ସୃଷ୍ଟି ହେବ ଆଉ ଏକ ପଶ୍ଚିମା ଝଡ଼। 30 ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ୱାର୍ଣ୍ଣିଂ।